ଆନ୍ଦୋଳନ ସ୍ଥଳରୁ ତାଙ୍କୁ ଉଠିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଇଏ ଆନ୍ଦୋଳନ କେବଳ ଝିଅର ନ୍ୟାୟ ପାଇଁ କି କିଭଳି ପରିସ୍ଥିତି ହେଇଛି ତାହା।
10 ଦିନ ହେଲା ନ୍ୟାୟ ଦଉଛ, ପୋଲିସ ଡିପାର୍ଟମେଣ୍ଟ ମରିଗଲାଣି। ମତେ ଉଠାଇ ଦଉଛ, ନିର୍ଭୟ କାହିଁ କହୁଛ, କାହିଁ ଉଠାଉଛନ୍ତି? ହୁସିଆରି କରୁଛି, ମୋ ଦେହ ହାତ ଦବ, ହାତ ଦେଲେ ବହୁତ ଅନର୍ଥ କରିବି, ବହୁତ ଅନର୍ଥ କରିବି।
ଆପଣ କଣ ଚାହୁଁଛନ୍ତି?
ମୁଁ ଝିଅର ନ୍ୟାୟ ଦେଇ ତ ଦେଇପାରିଲେନି, ବର୍ତ୍ତମାନ ମତେ ରାଜରାସ୍ତାରେ ଉଠେଇଛନ୍ତି। ଆଙ୍କର ଏତେ ସାହସ, ଏତେ। ବର୍ତ୍ତମାନ ଯଦି ମତେ ହାତ ଦବ, ମୁଁ ବହୁତ କିଛି ଅନିଷ୍ଟ କରିଦେବି, ଆଉ ସେଥିପାଇଁ ଦାୟୀ ଆପଣମାନେ ସମସ୍ତେ ହେବେ।
କିଭଳି ଭାବରେ ଏଠି ସମସ୍ତ ଆନ୍ଦୋଳନକାରୀକୁ
ପୋଲିସ, ଓଡ଼ିଶା ପୋଲିସ ଯେଭଳି ଗଣତାନ୍ତ୍ରିକ ଦମନ ସହିଚାର ବିରୋଧ କରୁଛୁ।
ସିଧାସଳଖ ଚିତ୍ର ଆମେ ଦେଖୁଛୁ କି କିଭଳି ଭାବରେ ଏ ଦୃଶ୍ୟ ରିୱାଇଣ୍ଡ କରୁଛି କି ସେମାନେ ନିଜ ଛୁଆ ପାଇଁ, ରୁଚିକାର ନ୍ୟାୟ ପାଇଁ କେମିତି ଆନ୍ଦୋଳନ କରୁଛନ୍ତି। କିନ୍ତୁ ଆନ୍ଦୋଳନର ପରିସ୍ଥିତି ଏମିତି ହେଇଛି କି ସେ
ଲଜ୍ଜା ଲାଗୁନି ଆପଣଙ୍କୁ?
ଇଏ ପରିସ୍ଥିତି ଆପଣ ଦେଖୁଥିବେ କି କିଭଳି ଭାବରେ ସିଏ ନ୍ୟାୟ ପାଇଁ, ନିଜ ଛୁଆ ନ୍ୟାୟ ପାଇଁ କିଭଳି ଭାବରେ ସିଏ ଆନ୍ଦୋଳନ କରୁଛନ୍ତି। କିନ୍ତୁ ତାଙ୍କୁ ଏଇଠୁ ଆନ୍ଦୋଳନ ସ୍ଥଳରୁ ତାଙ୍କୁ ଉଠିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଇଏ ଆନ୍ଦୋଳନ କେବଳ ଝିଅର ନ୍ୟାୟ ପାଇଁ କି କିଭଳି ପରିସ୍ଥିତି ହେଇଛି ତାହା।
10 ଦିନ ହେଲା ନ୍ୟାୟ ଦଉଛ, ପୋଲିସ ଡିପାର୍ଟମେଣ୍ଟ ମରିଗଲାଣି। ମତେ ଉଠାଇ ଦଉଛ, ନିର୍ଭୟ କାହିଁ କହୁଛ, କାହିଁ ଉଠାଉଛନ୍ତି? ହୁସିଆରି କରୁଛି, ମୋ ଦେହ ହାତ ଦବ, ହାତ ଦେଲେ ବହୁତ ଅନର୍ଥ କରିବି, ବହୁତ ଅନର୍ଥ କରିବି।
ଆପଣ କଣ ଚାହୁଁଛନ୍ତି?
ମୁଁ ଝିଅର ନ୍ୟାୟ ଦେଇ ତ ଦେଇପାରିଲେନି, ବର୍ତ୍ତମାନ ମତେ ରାଜରାସ୍ତାରେ ଉଠେଇଛନ୍ତି। ଆଙ୍କର ଏତେ ସାହସ, ଏତେ। ବର୍ତ୍ତମାନ ଯଦି ମତେ ହାତ ଦବ, ମୁଁ ବହୁତ କିଛି ଅନିଷ୍ଟ କରିଦେବି, ଆଉ ସେଥିପାଇଁ ଦାୟୀ ଆପଣମାନେ ସମସ୍ତେ ହେବେ।
ନିଶ୍ଚୟ ଆଉ ଗୋଟେ ଚିତ୍ର ଦେଖୁଛୁ କି କିଭଳି ଭାବରେ ଯୋଉ ଆନ୍ଦୋଳନକାରୀ ଅଛନ୍ତି, ଆନ୍ଦୋଳନକାରୀକୁ ଏଠୁ ନିଆଯାଉଛି ଓ ଆନ୍ଦୋଳନକାରୀଙ୍କୁ ଏଠୁ ଜୋର
ସରକାରକୁ ଲଜ୍ଜା ଲାଗିବା କଥା। ଛି ପୋଲିସ, ଧିକ୍କାର ପୋଲିସ, ଲଜ୍ଜା ଲାଗିବା କଥା। ଆପଣମାନଙ୍କୁ ଉଠେଇକି ନେଉଛନ୍ତି ଗୋଟେ ମାକୁ।
ଆପଣ ଦେଖୁଛନ୍ତି କି କିଭଳି ଭାବରେ ସକାଳେ ଯେତେବେଳେ ଆନ୍ଦୋଳନକାରୀ କିଛି ସମୟ ପାଇଁ ଯାଇଥିଲେ, ଏଇଠୁ ଘର ପାଖକୁ ଯାଇଥିଲେ, ସେଇ ସମୟରେ ତାଙ୍କର ଯୋଉ ଟେଣ୍ଟ ଥିଲା, ଟେଣ୍ଟକୁ ମଧ୍ୟ ଭାଙ୍ଗି ଯାଇଥିଲା। ଆଉ ଏବେ କେମିତି ଜୋର ଜବରଦସ୍ତ ତାଙ୍କ ମାଙ୍କୁ, ତାଙ୍କର ସହଯୋଗୀଙ୍କୁ କିଭଳି ଭାବରେ ଏଠୁ ଉଠାଇ ନିଆଯାଉଛି ଆପଣ ଦେଖୁଛନ୍ତି। ଇଏ ହେଉଛି ବର୍ତ୍ତମାନର ତାଜା ଚିତ୍ର, ଆପଣ ଦେଖୁଛନ୍ତି କେବଳ କନକ ନ୍ୟୁଜ୍ରେ କି ଯେଉଁଭଳି ଭାବରେ ସେମାନେ ନିଜ ଝିଅ ପାଇଁ, ଝିଅର ଯେଉଁଭଳି ଭାବେ ସେ ନ୍ୟାୟ ପାଇବ, ନ୍ୟାୟ କେମିତି ପାଉ ତା ପାଇଁ ସେମାନେ ଆନ୍ଦୋଳନ କରିଥିଲେ, ତା ପାଇଁ ଆନ୍ଦୋଳନକାରୀମାନେ ଆନ୍ଦୋଳନ କରିଥିଲେ, ତାଙ୍କ ପରିବାର ଲୋକମାନେ ଆନ୍ଦୋଳନ କରିଥିଲେ। କିନ୍ତୁ ଏଭଳି ପରିସ୍ଥିତିରେ ତାଙ୍କୁ ଏଇଠୁ ଜୋର ଜବରଦସ୍ତ ଉଠାଯାଉଛି, ଜୋର ଜବରଦସ୍ତ ଉଠାଯାଉଛି। ଆଉ ସ୍ପଷ୍ଟ ଭାବରେ ସେମାନେ କହୁଛନ୍ତି କି ଆମ ଝିଅକୁ ବା ଝିଅରକୁ କାହିଁକି ସେ ଆତ୍ମହତ୍ୟା କଲା, କାହିଁକି ଏଭଳି ପରିସ୍ଥିତି ହେଲା, ତାକୁ ତ ନ୍ୟାୟ ଦେଇପାରୁନ, ଆମକୁ କାହିଁକି ଏମିତି ଜୋର ଜବରଦସ୍ତ ନେଉଛ, ଆମେ ଝିଅର
ସରକାର ଚପେଇ ଦେଲା।
ନିଆଯାଉଛି। ये ଦୃଶ୍ୟ ହିଁ ବୁଝେଇ ଦଉଛି କି ଜଣେ ମା ପାଇଁ ଇଏ କେତେ କଷ୍ଟଦାୟକ ଦୃଶ୍ୟ କି କିଭଳି ଜଣେ ମା ଚାହୁଁଛି କି ତା ଛୁଆଟି ନ୍ୟାୟ ପାଉ, କିନ୍ତୁ ସେ ନ୍ୟାୟ ପାଇବା ପାଇଁ ଏଠି ଲଢ଼େଇ କଲେ।
ବହୁତ ବଡ ବଡ ଲୋକଙ୍କର ହାତ ଅଛି ଆଜ୍ଞା, ସେଥିପାଇଁ ତାଙ୍କମାନଙ୍କୁ ଧରୁନାହାନ୍ତି।
ଦେଖୁଛନ୍ତି, ଆମେ ତାଜା ଚିତ୍ର ଦେଖାଉଥିଲୁ କିଭଳି ଭାବରେ ଆନ୍ଦୋଳନକାରୀ, ତାଙ୍କ ପରିବାର, ତାଙ୍କର ସମସ୍ତ ଯେଉଁମାନେ ଆନ୍ଦୋଳନକାରୀ ଥିଲେ ସେମାନଙ୍କୁ ମଧ୍ୟ ଏଇଠି ଜୋର ଜବରଦସ୍ତ ଏଇଠି କେମିତି ନିଆଯାଇଛି ତାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଯେଉଁ ଆନ୍ଦୋଳନକାରୀ ଅଛନ୍ତି ସେମାନେ ସିଧାସଳଖ ଏ
ପୋଲିସର ଗୁଣ୍ଡାରାଜ, ଝିଅକୁ ସମ୍ମାନ ହଉଛି ଏଇଆ। ରୁଚିକାକୁ ନ୍ୟାୟ କଣ ଦେବେ? ମାକୁ ଆମକୁ ଚୋର ତସ୍କର ଭଳି ଛିଡାଇକି ଆମକୁ ଉଠେଇଛନ୍ତି। ଆମେ ଚୋର ନୁହଁ,
ଆମେ ଚୋର ନୁହଁ, ଆମେ ଆନ୍ଦୋଳନ କରୁଥିଲୁ। ଆମେ ଆନ୍ଦୋଳନ ଏଥିପାଇଁ କରୁଥିଲୁ କି ରୁଚିକାକୁ ନ୍ୟାୟ ମିଳୁ। କୌଣସି ପୋଲିସର ବରିଷ୍ଠ ଅଧିକାରୀ ନାହାନ୍ତି, କେବଳ କେତୋଟି ହାତ ଗଣତି ଥାନାର ଅଧିକାରୀ ଅଛନ୍ତି। ଥାନାର ଅଧିକାରୀମାନେ ହିଁ ଏଇଠି ପହଞ୍ଚିଥିଲେ। ଥାନାର ଅଧିକାରୀମାନେ ପହଞ୍ଚିଲା ପରେ ଏଭଳି ଭାବରେ ସେ ଆନ୍ଦୋଳନକାରୀଙ୍କୁ ଉଠେଇଛନ୍ତି, ଆନ୍ଦୋଳନକାରୀଙ୍କୁ ନେଇଛନ୍ତି। ଆପଣ ଦେଖୁଥିବେ କିଛି ଥାନାର ଅଧିକାରୀମାନେ ଏଇଠି ଅଛନ୍ତି। ଆଜି ସକାଳର ଯଦି କଥା ଦେଖିବା, ସକାଳ ସମୟରେ ଏଠି ଯେଉଁ ଟେଣ୍ଟ ଲାଗିଥାଏ, ସେ ଟେଣ୍ଟ ଲାଗିଥିଲା। ଟେଣ୍ଟକୁ ପ୍ରଥମେ ଏଇଠୁ ଉଠାଯାଇଥିଲା। ଆଉ ଟେଣ୍ଟକୁ ଉଠିଲା ପରେ କେମିତି ଜୋର ଜବରଦସ୍ତ ଏଠି ନିଆଗଲା, ତାର ଚିତ୍ର ମଧ୍ୟ ଆମେ ଦେଖେଇଥିଲୁ କି କେମିତି ତାଙ୍କୁ ଟଣା ଯାଉଥିଲା, ଟଣା ଯାଇକି ତାଙ୍କୁ ଏଠୁ ନିଆଯାଉଥିଲା। ଉଦ୍ଦେଶ୍ୟ କେବଳ ଗୋଟେ ଥିଲା କି ଏଠି ଆନ୍ଦୋଳନ ଆଉ କରାନଯାଉ। ଉଦ୍ଦେଶ୍ୟ କେବଳ ଥିଲା କି ଯେଉଁ ପରିବାର, କେବଳ ଆନ୍ଦୋଳନକାରୀ ବା କିଛି ବ୍ୟକ୍ତିବିଶେଷ ଏହା କରୁଥିଲେ ତାହା ନୁହଁ, ତାଙ୍କ ପରିବାର ଲୋକ ଏଠି ଆନ୍ଦୋଳନ କରୁଥିଲେ। ତାଙ୍କ ପରିବାର ଲୋକ ଗେଟ୍ ସାମ୍ନାରେ, ବିଜେପି କଲେଜର ମୁଖ୍ୟ ଫାଟକ ସାମ୍ନାରେ ଏଇଠି ଆନ୍ଦୋଳନ କରିଥିଲେ ଗତ କିଛି ଦିନ ଧରିକି। ଆଜି ଦଶ ଥିଲା, ଏଇଠି ଦଶ ସେ ପାଳନ କରିଥାନ୍ତେ। ଏକ ଅଭିନବ ଢଙ୍ଗରେ ସେ ନ୍ୟାୟ ମାଗୁଥିଲେ, ଅଭିନବ ଢଙ୍ଗରେ ଏଇଠି ବସିଥିଲେ ନିଜେ ମା, ତାଙ୍କ ଭାଇ, ଯାହାର ଝିଅ ଚାଲିଯାଇଛି, ଯାହାର ଭଉଣୀ ଚାଲିଯାଇଛି, ସେମାନେ ଏଇଠି ବସିକି ଆନ୍ଦୋଳନ କରିଥିଲେ। କିନ୍ତୁ ସକାଳେ ଏଇଠୁ ଟେଣ୍ଟକୁ ଭାଙ୍ଗି ଦିଆଗଲା। ପ୍ରଥମେ ତାଙ୍କ ଭାଇ ଆଉ କିଛି ଯେଉଁ ଆନ୍ଦୋଳନକାରୀ ବା ସମାଜସେବୀ ଥିଲେ, ସେମାନଙ୍କୁ ମଧ୍ୟ ନିଆଯିଗଲା। ଆଉ ଆଜି ପୁଣି ଯେଉଁ କିଛି ସମୟ ପରେ ଯେତେବେଳେ କିଛି ମହିଳା ସଂଗଠନ, କିଛି ଝିଅ କଲେଜର, ଆଉ କିଛି ସାମାଜିକ ଅନୁଷ୍ଠାନ, ଏଏସ୍ଏଫ୍ର କର୍ମକର୍ତ୍ତା ଆଉ ତାଙ୍କ ମା ଆସିକି ଯେତେବେଳେ ଏଇଠି ବସିଲେ, ତାଙ୍କୁ ମଧ୍ୟ ଏଇଠୁ ଜୋର ଜବରଦସ୍ତ ଉଠି ନିଆଗଲା। ସେ ଦୃଶ୍ୟ ଆମେ ଦେଖାଉଥିଲୁ କିଭଳି ଭାବେ।